ଗଦାଧର ଗିରିଙ୍କ 36ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ବାଲିଆପାଳ ଅଞ୍ଚଳର ଜନନେତା ପୂର୍ବତନ ବିଧାୟକ ସ୍ବର୍ଗତ ଗଦାଧର ଗିରିଙ୍କ 36ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପଞ୍ଚୁପାଲିଠାରେ ପାଳିତ ହୋଇଯାଇଛି। ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ଓ ପଞ୍ଚୁପାଲି ବଜାର କମିଟିର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଶ୍ରାଦ୍ଧବାର୍ଷିକ ଉତ୍ସବରେ ବାଲେଶ୍ୱରର ପୂର୍ବତନ ସାଂସଦ ଖାରବେଳ ସ୍ବାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଦାଧର ଗିରିଙ୍କ ଆଦର୍ଶରେ ଆଜିର ନେତୃମଣ୍ଡଳୀ କାର୍ଯ୍ୟ କରିବା ଦରକାର ବୋଲି କହିଥିଲେ। ନେତା ପରି ନେତାଟିଏ ଥିଲେ ଗଦାଧର। ସେ ଖାଲି ବାଲିଆପାଳ କାହିଁକି, ସମଗ୍ର ଓଡ଼ିଶାରେ ବେଶ ଜଣାଶୁଣା ଜନନେତା ଥିଲେ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ବିଜୟ କୁମାର ଦେ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁପରଭାଇଜର ରମାନାଥ କର, ଧୀରେନ୍ଦ୍ରନାଥ ହାଜିରା, ବିଜେପି ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରା, ପଞ୍ଚୁପାଲି ବଜାର କମିଟି ସଭାପତି ତଥା ପୂର୍ବତନ ସରପଞ୍ଚ ବଟକୃଷ୍ଣ ଗିରି, ବିଜେପି ଜିଲ୍ଲା ଉପସଭାପତି ପ୍ରଦୀପ ପଣ୍ଡା, ଅନନ୍ୟା ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଗଦାଧର ଗିରି ସ୍ୱର୍ଗବାସ ହେଲା ପରେ ବି ବାଲିଆପାଳବାସୀ ତାଙ୍କୁ ଝୁରୁଛନ୍ତି। ଘରେ ଘରେ ସମସ୍ତଙ୍କ ହୃଦୟରେ ସେ ଅଛନ୍ତି ବୋଲି ବିଜେପି ନେତା ଅରବିନ୍ଦ ବେହେରା ପ୍ରକାଶ କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ଅନନ୍ୟା ଦାସ, ଗଦାଧର ଗିରିଙ୍କ ଦ୍ୱାରା ପ୍ରତିଷ୍ଠିତ କୀର୍ତ୍ତିଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ମୁଁ ଜଣେ ଛାତ୍ରୀ। ତାଙ୍କ ପ୍ରତିଷ୍ଠିତ ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ ବି ମୁଁ ଜଣେ ଛାତ୍ରୀ। ଆଜି ଏଠାରେ ମୋତେ ତାଙ୍କର 36ତମ ଶ୍ରାଦ୍ଧବାର୍ଷିକୀରେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ପ୍ରତ୍ୟେକ ବର୍ଷ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରୁଛି। ତାଙ୍କର ପ୍ରତ୍ୟେକ ବର୍ଷ ଶ୍ରାଦ୍ଧବାର୍ଷିକୀ ପାଳନ କରି ଏତେ ଲୋକ ଏକଜୁଟ ହେବାର ଉଦ୍ଦେଶ୍ୟ, ଯାହା ଗଦାଧର ଗିରି ଲୋକମାନଙ୍କ ପାଇଁ ଯେଭଳି କାର୍ଯ୍ୟ କରିଥିଲେ, ବର୍ତ୍ତମାନର ରାଜନେତା ସେସବୁକୁ ଦେଖି ତାଙ୍କରି କାର୍ଯ୍ୟରେ କିଭଳି ଭାବରେ ଅନୁପ୍ରାଣିତ ହୋଇ ସେଭଳି କାର୍ଯ୍ୟ କରିବେ। ସେ ଯେମିତି ବାଲିଆପାଳର ଉନ୍ନତି ପାଇଁ ନିଜ ଜୀବନକୁ ବଳିଦାନ ଦେଲେ, ବର୍ତ୍ତମାନର ରାଜନେତା ବଳିଦାନ ଦେବା କଥା କୁହାଯାଉନି, କିନ୍ତୁ ସେ ଯେଉଁଭଳି କାର୍ଯ୍ୟ କଲେ, ଅନ୍ତତଃ ଆମେ ତାଙ୍କରି କାର୍ଯ୍ୟକଳାପକୁ ଟିକେ ଟିକେ ଦେଖି ସେଇଭଳିଆ କାର୍ଯ୍ୟ କରିପାରିବା। ସେଇଭଳି ଅନୁପ୍ରାଣିତ ହେବା ପାଇଁ ପ୍ରତ୍ୟେକ ବର୍ଷ ଜାନୁଆରୀ 12 ତାରିଖକୁ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରୁଛି। ଗଦାଧର ଗିରିଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ବାଲିଆପାଳ ମାଟି ପାଇ ବାଲିଆପାଳ ମାଟି ନିଜକୁ ଧନ୍ୟ ମନେ କରୁଛି। ଆଜି ଯଦି ବାଲିଆପାଳ ମାଟି ହସୁଛି, ଯଦି ବାଲିଆପାଳ ଆଜି ନବଦିଗନ୍ତ ପାଇଛି, ତାହା କେବଳ ଗଦାଧର ଗିରିଙ୍କ ପାଇଁ।
ମୋ ନାଁ ବିକାଶ ଗିରି, ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ଆବାହକ। ଆଜି ସ୍ବର୍ଗତ ଗଦାଧର ଗିରିଙ୍କର 36ତମ ଶ୍ରାଦ୍ଧ ବାର୍ଷିକୀ ପଞ୍ଚୁପାଲିଠାରେ ପାଳନ କରାଯାଇଛି। ବାଲିଆପାଳ ମାଟିର ସ୍ୱାଭିମାନ ପୁରୁଷ, ବାଲିଆପାଳ ସମ୍ମାନ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଅଦମ୍ୟ ସାହସ କରିଥିଲେ ଏବଂ ବାଲିଆପାଳ ପାଇଁ ସଂଗ୍ରାମ କରିଥିଲେ। ଆଜି ବାଲିଆପାଳ ଭିଟାମାଟି ବଞ୍ଚାଇଛନ୍ତି। ପ୍ରାଣ ପାଣ ବାଲିଆପାଳକୁ ଆଜି ରକ୍ଷା କରିଛନ୍ତି ସ୍ବର୍ଗତ ଗଦାଧର ଗିରି। ଦୀର୍ଘ 36 ବର୍ଷ ପରେ ମଧ୍ୟ ବାଲିଆପାଳର ପଞ୍ଚୁପାଲିବାସୀ ତାଙ୍କୁ ଯେଉଁ ସମର୍ଥନ ଦେଇଛନ୍ତି, ତାଙ୍କର ଆଜି 36 ବର୍ଷ ଶ୍ରାଦ୍ଧ ବାର୍ଷିକୀ ଲୋକଙ୍କର ସମର୍ଥନ ଅତୁଟ ରହିଛି। ଦୀର୍ଘ 36 ବର୍ଷ ପରେ ମଧ୍ୟ ଏଭଳି ସମର୍ଥନ ମୁଁ ଦେଖିପାରି ପାରୁନଥିଲି। କିନ୍ତୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିଛି ବକ୍ତବ୍ୟ ମାଧ୍ୟମରେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ୱାଭିମାନୀ ବାଲିଆପାଳକୁ ଆହୁରି ଆଗକୁ ନେବା, ବାଲିଆପାଳର ଉନ୍ନତି କରିବା, ବାଲିଆପାଳକୁ ଭାରତବର୍ଷରେ ଓଡ଼ିଶାରେ ଏକ ନମ୍ବର କରିବା। ଯେଉଁ ସ୍ୱପ୍ନ ସ୍ବର୍ଗତ ଗଦାଧର ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଛି, ଦଳ ମତ ନିର୍ବିଶେଷ ଆସନ୍ତୁ, ହାତକୁ ହାତ ମିଶାଇ, କାନ୍ଧକୁ କାନ୍ଧ ମିଶାଇ ବାଲିଆପାଳକୁ ରାଜନୀତିକୁ ଉପରେ ରଖିକି ଆମେ ବାଲିଆପାଳକୁ ଆଗେଇ ନେବା। ସେଇଟା ଆମ ଗଦାଧର ଗିରିଙ୍କର ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏତିକି ସମସ୍ତଙ୍କୁ ନିବେଦନ କରିକି ଆଜି ମୋର ବକ୍ତବ୍ୟ ସାରିଛି। ମୁଁ ଆଶା କରୁଛି ବାଲିଆପାଳବାସୀ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ ଏବଂ ତାଙ୍କରି ଆଦର୍ଶକୁ ମାଥା କରି ଆଗକୁ ଯିବେ। ସେଇଟା ଆମ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଧନ୍ୟବାଦ।
ଆପଣଙ୍କ ପରିଚୟ ଦେବେ।
ମୋ ନାମ ଅରବିନ୍ଦ ବେହେରା, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ବାଲେଶ୍ୱର ଜିଲ୍ଲା ସଭାପତି।
ଆଜି ଯେଉଁ ଗଦାଧର ଗିରିଙ୍କ ସ୍ମୃତି ଉପଲକ୍ଷେ କ'ଣ କହିବେ?
ଆଜି ଗଦାଧର ଗିରି, ସ୍ବର୍ଗତ ଗଦାଧର ଗିରିଙ୍କର 36ତମ ଶ୍ରାଦ୍ଧ ଦିବସ ପାଳନ ହେଉଥିଲା ପଞ୍ଚୁପାଲିରେ। ପଞ୍ଚୁପାଲିରେ ସାଧାରଣ ଜନତା ଆଜି ଅନେକ ଲୋକ ଆସି ଏଠି ଉପସ୍ଥିତ ହେଇଥିଲେ ଏବଂ ଏ ସଭାରେ ଆମର ମୁଖ୍ୟ ଅତିଥି ଭାବରେ ହିସାବରେ ଡକ୍ଟର ବିଜୟ ଦେ ମଧ୍ୟ ଉପସ୍ଥିତ ହେଇଥିଲେ। ମାନ୍ୟ ତହସିଲଦାର ମହୋଦୟ ମଧ୍ୟ ଏଠି ସଭାକୁ ଆସିଥିଲେ। କହିବାର କଥା ହେଉଛି ଯେ ଦୀର୍ଘ 36 ବର୍ଷ ଧରି ଗଦାଧର ଗିରି ଆଜି ଇହଧାମ ଛାଡ଼ିକି ଚାଲିଯାଇଛନ୍ତି, କିନ୍ତୁ 36 ବର୍ଷ ପରେ ମଧ୍ୟ ତାଙ୍କୁ ଲୋକେ ମନେ ରଖିଛନ୍ତି, ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି ଏବଂ ସେ ସଭାରେ ମଧ୍ୟ ଅନେକ ଲୋକ ଆପଣା ଛାଏଁ ଆସିକି ପହଞ୍ଚୁଛନ୍ତି। ଏଇଟା ହେଉଛି ତାଙ୍କର ଏ ସମାଜ ପ୍ରତି ଯେଉଁ ଥିଲା କର୍ତ୍ତବ୍ୟ, ତାଙ୍କର ଯେଉଁ ନିଷ୍ଠା ଥିଲା, ତାର ନିଶ୍ଚିତ ଭାବରେ ଜ୍ୱଳନ୍ତ ଉଦାହରଣ। ତେଣୁ ଆଜି ଦିନରେ ସେଭଳି କର୍ମୀ ବା ବାଲିଆପାଳବାସୀ ପାଇପାରିବା ନାହିଁ ସତ, କିନ୍ତୁ ତାଙ୍କର ଯେଉଁ ନିଷ୍ଠାପର କାମ ଥିଲା, ସେଥିରେ ଅନୁପ୍ରାଣିତ ହେଇ ଆଗାମୀ ଦିନରେ ଯୁବ ସମାଜ କାମ କରିବା ପାଇଁ ମାନ୍ୟ ଖାରବେଳ ସ୍ୱାଇଁ ମଧ୍ୟ ଅନୁରୋଧ କରିଛନ୍ତି। ମୁଁ ଆଶା ରଖୁଛି, ନିଶ୍ଚିତ ଭାବରେ ତାଙ୍କ ଏଇ ଯେଉଁ ଶ୍ରାଦ୍ଧ ଦିବସରେ କିଛି ଯୁବକ ଅନୁପ୍ରାଣିତ ହେଇ ତାଙ୍କ ଭଳି କାର୍ଯ୍ୟ କରିବେ।
ମୁଁ ଶ୍ରୀ ଧୀରେନ୍ଦ୍ରନାଥ ହାଜିରା, ଗଦାଧର ସ୍ମୃତି ବିକାଶ ପରିଷଦର ସଭାପତି। ଆମେ ଏହି ଗଦାଧର ଗିରିଙ୍କର ସ୍ମୃତିଚାରଣ କରିବା ପାଇଁ ତାଙ୍କର ଶ୍ରାଦ୍ଧ ଦିବସକୁ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛୁ। ତାର କାରଣ ହେଉଛି, ଗଦାଧର ଗିରିଙ୍କର ଯେଉଁ ଆଦର୍ଶ, ଯେଉଁ ନିସ୍ୱାର୍ଥପର ଭାବରେ କର୍ମ କରିବାର ଯେଉଁ ଆଗ୍ରହ ରହିଥିଲା, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ଏଇ ଭବିଷ୍ୟତ ଯୁବପିଢ଼ିକୁ ଆଗେଇ ନେବାକୁ, ତାଙ୍କୁ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପ୍ରୋତ୍ସାହନ ଦେବାକୁ ଆମେ ଏଭଳିଆ ବ୍ୟବସ୍ଥା କରୁଛୁ। ଏହାଦ୍ୱାରା ଆମ ସମାଜ ବଳିଷ୍ଠ ସମାଜ ଗଠନ ହେବ। ସମସ୍ତେ ଆଦର୍ଶ ମାନବ ରୂପେ ସମାଜରେ ପ୍ରତିଷ୍ଠିତ ହୋଇ ଆଦର୍ଶ ସମାଜ ଗଠନ କରିପାରିବେ। ଏହି ଉଦ୍ଦେଶ୍ୟରେ ଆମେ ଏଇଭଳିଆ ଗୋଟେ ଶ୍ରାଦ୍ଧ ଉତ୍ସବ ପାଳନ କରୁଛୁ, ଯାହାକି ଗଦାଧର ଗିରିଙ୍କ ଭଳିଆ ଜଣେ ଆଦର୍ଶ ନେତା ହିସାବରେ ସେ ଯେଭଳି ଭାବରେ କର୍ମ କରି ଆମ ଅଞ୍ଚଳକୁ ବଳିଷ୍ଠ କରିବା ପାଇଁ, ଗଠନ କରିବା ପାଇଁ ଏବଂ ଗରିବ ଖଟିଖିଆ ମଜୁରିଆମାନଙ୍କୁ କିପରି ଭାବରେ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରୁଥିଲେ, ଏହି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ଏଇଭଳିଆ ଶ୍ରାଦ୍ଧ ଉତ୍ସବ ପାଳନ କରି ଆସୁଛୁ।
ଗଦାଧର ଗିରି ସ୍ମୃତି ବିକାଶ ପରିଷଦର ସଭାପତି ଧୀରେନ୍ଦ୍ର ହାଜିରା ସଭାପତିତ୍ୱ କରିଥିବା ବେଳେ ଆବାହକ ବିକାଶ ଗିରି ଅତିଥି ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ରଖିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।